Hello friends, welcome to E class 2020। ଆଜି ଆମେ ଓଡ଼ିଆ ବ୍ୟାକରଣର 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା, ଯାହାକି ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଦେଖିବା ଆମର ପ୍ରଥମ କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ବାକ୍ୟଟି ଯାହା ବିଷୟରେ କୁହାଯାଏ ତାହା ଡେସ୍। ଏହାର ଆନ୍ସର୍ ହେଇଯିବ, ବାକ୍ୟଟି ଯାହା ବିଷୟରେ କୁହାଯାଏ କର୍ତ୍ତା କୁହାଯାଏ ତାକୁ। କ'ଣ କୁହାଯାଏ? କର୍ତ୍ତା। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁ ପଦଟି ବାକ୍ୟର ଶେଷରେ ରହେ? ତ ସମସ୍ତେ ଜାଣିଛନ୍ତି, ବାକ୍ୟର ଶେଷରେ ଆମର କ୍ରିୟା ଲାଗେ। ବାକ୍ୟର ଶେଷରେ କ୍ରିୟା ଲାଗେ। 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ଛାତ୍ରମାନେ ଶୀଘ୍ର ଶ୍ରେଣୀକୁ ଆସ, ଏହି ବାକ୍ୟରେ କେଉଁ ପଦ ସମ୍ବୋଧନ ପଦ? ଆନ୍ସର ହେଇଯିବ ଛାତ୍ରମାନେ। ଛାତ୍ରମାନେ ଶୀଘ୍ର ଶ୍ରେଣୀକୁ ଆସ, ଏଠି ଛାତ୍ରମାନେ ହେଇଯିବ ଆମର ସମ୍ବୋଧନ ପଦ। 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ଭଙ୍ଗା ଚୌକିଟି ବାରଣ୍ଡାରେ ପଡ଼ିଛି, ଏହି ବାକ୍ୟରେ ବିଶେଷଣ ପଦ କିଏ? ତ କେଉଁ ଚୌକି? କ୍ୱେଶ୍ଚନ୍ ଅପସନ୍ ଅଛି ଚୌକି, ବାରଣ୍ଡା, ତାପରେ ଦେଖିବା ଆମର ଭଙ୍ଗା, ପଡ଼ିଛି। ଏଠି ଆମର ଆନ୍ସର ହେଇଯିବ କ'ଣ? ଗ, ଭଙ୍ଗା। କେଉଁ ଚୌକିଟି ବାରଣ୍ଡାରେ ପଡ଼ିଛି? ଭଙ୍ଗା ଚୌକିଟି ବାରଣ୍ଡାରେ ପଡ଼ିଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 ନମ୍ବର କ୍ୱେଶ୍ଚନ୍। ବାକ୍ୟରେ ପଦ ଗୁଡ଼ିକର ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ପଦ ଗୁଡ଼ିକର ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ। 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ଗୋଟିଏ ପଦ ଅନ୍ୟ ପଦ ଉପରେ ଅର୍ଥବୋଧ ପାଇଁ ଅପେକ୍ଷା କଲେ ଏହାକୁ କ'ଣ କୁହାଯାଏ? କ ଆସତି, ଖ ଆକାଂକ୍ଷା, ଗ ଆପେକ୍ଷିକ, ଘ ହେଉଛି ଯୋଗ୍ୟତା। ତ ଆନ୍ସର ହେଇଯିବ ଖ, ଆକାଂକ୍ଷା। ଗୋଟିଏ ପଦ ଯେତେବେଳେ ଅନ୍ୟ ପଦ ଉପରେ ଅର୍ଥବୋଧ ପାଇଁ ଅପେକ୍ଷା କରେ, ଅପେକ୍ଷା କରିଥିବା ବାକ୍ୟକୁ ଆକାଂକ୍ଷା ବୋଲି କୁହାଯାଏ। 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ସୁଭାଷ ବୋଷଙ୍କୁ କିଏ ନ ଜାଣେ, ଏହା କି ପ୍ରକାରର ବାକ୍ୟ? କ ନାସ୍ତି ସୂଚକ, ଖ ସମ୍ମତି ସୂଚକ, ଗ ପ୍ରଶ୍ନ ସୂଚକ, ଘ ବିସ୍ମୟ ସୂଚକ। ସମସ୍ତେ ଜାଣିଛ ସୁଭାଷ ବୋଷଙ୍କୁ କିଏ ନ ଜାଣେ, କିଏ ଆଉ ନ ଜାଣେ, ଏଠି ଗୋଟେ କ୍ୱେଶ୍ଚନ୍ ମାର୍କ ରହିଛି। ତ ଏଠି ଆମର ଆନ୍ସର ହେଇଯିବ ପ୍ରଶ୍ନ ସୂଚକ। 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ତୁମେ କ'ଣ ଆସିବ, ଏହା କି ପ୍ରକାରର ବାକ୍ୟ? ଏହା ପ୍ରଶ୍ନ ସୂଚକ। ତୁମେ କ'ଣ ଲାଗିଛି। 9 ନମ୍ବର ଦେଖିବା। ଆସତିକୁ ଆଉ କ'ଣ ବୋଲି କୁହାଯାଏ? ଆସତିକୁ ଯୋଗ୍ୟତା କୁହାଯାଏ ନା ପଦବିନ୍ୟାସ ନା ବ୍ୟାସବାକ୍ୟ ନା ଆକାଂକ୍ଷା ବୋଲି କୁହାଯାଏ? ତ ଆନ୍ସର ହେଇଯିବ କ'ଣ? ପଦବିନ୍ୟାସ। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ଯୌଗିକ ବାକ୍ୟରେ ଯୋଡ଼ିବା ପାଇଁ କାହାର ସାହାଯ୍ୟ ନିଆଯାଏ? କ ବିଶେଷ୍ୟ, ଖ ବିଶେଷଣ, ଗ ସର୍ବନାମ, ଘ ଅବ୍ୟୟ। ଆନ୍ସର ହେଇଯିବ ଘ ଅବ୍ୟୟ। ଯୌଗିକ ବାକ୍ୟରେ ଯୋଡ଼ିବା ପାଇଁ ଅବ୍ୟୟର ସାହାଯ୍ୟ ନିଆଯାଏ। 11 ନମ୍ବର କ୍ୱେଶ୍ଚନ୍ ଦେଖିବା। ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କ'ଣ କୁହାଯାଏ? ଅପସନ୍ କ ବାକ୍ୟାଂଶ, ଖ ଖଣ୍ଡବାକ୍ୟ ନା ଖଣ୍ଡପଦ, ଗ ଖଣ୍ଡବାକ୍ୟ, ଘ ଆସତି। ଆନ୍ସର ହେଇଯିବ ଆମର ଗ ଖଣ୍ଡବାକ୍ୟ। 12 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଠନାତ୍ମକ ବାକ୍ୟର ଅଂଶ ନୁହେଁ? କ ଯୌଗିକ, ଖ ନାସ୍ତି, ଗ ସରଳ, ଘ ଜଟିଳ ବାକ୍ୟ। ତ 12 ନମ୍ବର ଆନ୍ସର ହେଇଯିବ ଖ ନାସ୍ତି। ନାସ୍ତି ଗଠନାତ୍ମକ ବାକ୍ୟର ଅଂଶ ନୁହେଁ। 13 ନମ୍ବର କ୍ୱେଶ୍ଚନ୍ ଦେଖିବା। ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। କ'ଣ କୁହାଯାଏ? ଖଣ୍ଡବାକ୍ୟ। 14 ନମ୍ବର କ୍ୱେଶ୍ଚନ୍ ଦେଖିବା। ଆଜ୍ଞା ଟିକେ ସାହାଯ୍ୟ କରନ୍ତୁ, ଏହା କି ପ୍ରକାରର ବାକ୍ୟ ଅଟେ? ଅବଜ୍ଞା ସୂଚକ, ଖ ପ୍ରଶ୍ନ ସୂଚକ, ଗ ଅନୁରୋଧ ସୂଚକ, ଘ ବିବୃତି ସୂଚକ। ଆଜ୍ଞା ଟିକେ ସାହାଯ୍ୟ କରନ୍ତୁ, ଏଇଟା ହେଉଛି ଆମର ଅନୁରୋଧ, ଅନୁରୋଧ କରିବା। 15 ନମ୍ବର କ୍ୱେଶ୍ଚନ୍ ହେଇଯିବ, କ୍ୱେଶ୍ଚନ୍ ଦେଖିବା। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। କ'ଣ କୁହାଯାଏ? ପଦ। 16 ନମ୍ବର କ୍ୱେଶ୍ଚନ୍, ଦୁଇ ବା ତତ୍ୟଧିକ ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୋଇଥାଏ? କ ଜଟିଳ ବାକ୍ୟ, ଖ ଖଣ୍ଡବାକ୍ୟ, ଗ ମିଶ୍ର ବାକ୍ୟ, ଘ ଯୌଗିକ ବାକ୍ୟ। ଆନ୍ସର ହେଇଯିବ ଗ ମିଶ୍ର ବାକ୍ୟ।
ମିଶ୍ର ବାକ୍ୟ ହେଇଯିବ ଆନ୍ସର। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍, ରାମଚନ୍ଦ୍ର ପିତୃସତ୍ୟ ପାଳି ବନବାସ ଗଲେ, ଏହା କି ପ୍ରକାରର ବାକ୍ୟ? ବିବୃତି ସୂଚକ, ଖ ନାସ୍ତି ସୂଚକ, ଗ ପ୍ରଶ୍ନ ସୂଚକ, ଘ ଆଦେଶ ସୂଚକ। ତାହେଲେ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ବନବାସ ଗଲେ, ଏହା ହେଉଛି ଆମର ବିବୃତି ସୂଚକ ବାକ୍ୟ। 18 ନମ୍ବର କ୍ୱେଶ୍ଚନ୍ ଦେଖିବା, ଫଳ ବିକୁଥିବା ଲୋକଟି ଖାଇବାକୁ ଗଲା, ଏହା ସଂକ୍ଷେପରେ କ'ଣ ହବ? କ ଫଳ ଯିଏ ବିକେ ସେ ଖାଇବାକୁ ଗଲା, ଖ ଫଳ ବିକାଳିଟି ଗଲା, ଗ ଖାଇବାକୁ ଯିବା ବ୍ୟକ୍ତି ଫଳ ବିକାଳି, ଘ ଯିଏ ଫଳ ବିକେ ସିଏ ଗଲା। ତ ଆନ୍ସର ଆମର ହେଇଯିବ କ'ଣ? ଫଳ ବିକାଳିଟି। ଫଳ ବିକୁଥିବା ଲୋକକୁ ଫଳ ବିକାଳି କୁହାହେଲା। ତ ଆନ୍ସର ହେଇଯିବ ଖ। 19 ନମ୍ବର କ୍ୱେଶ୍ଚନ୍, ଯେ କୌଣସି ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ଆମର ମିଶ୍ର ବାକ୍ୟ କୁହାଯିବ। ଲାଷ୍ଟ କ୍ୱେଶ୍ଚନ୍ ଆମର ଦେଖିବା, ଯାହା କରିବା ଉଚିତ ତାହା କର, ଏହି ଉକ୍ତିକୁ ସଂକ୍ଷେପରେ କହିଲେ କ'ଣ ହେବ? ଅପସନ୍ କ ଦେଇଛି କରିବା କର, ଖ ହେଉଛି କର୍ତ୍ତବ୍ୟ କର, ଗ ଯାହା ଉଚିତ କର, ଘ ହେଉଛି ଉଚିତ କର୍ମ କର। ତ ଆନ୍ସର ହେଇଯିବ ହେଉଛି କର୍ତ୍ତବ୍ୟ କର। ଯାହା କରିବା ଉଚିତ କର୍ତ୍ତବ୍ୟ କର। ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଆମେ ବ୍ୟାକରଣର ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଧନ୍ୟବାଦ।